ବିଜେଡିର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି। ସନା ମହାକୁଡ଼ଙ୍କ କ୍ଷେତ୍ରରେ ଏ କଥାକୁ ସମସ୍ତେ ଜାଣିଥିଲେ ଯେ ଦଳ ତାଙ୍କ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ, କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ କାହିଁକି? ଆକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ରାଜନେତା ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣ ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ମଧ୍ୟ ଖୁବ୍ ଘନିଷ୍ଠ। ଏଇ ଯେଉଁ ଘଟଣା ଘଟିଲା ସାର୍, ସମସ୍ତେ ଆପଣଙ୍କ ମନରେ ମଧ୍ୟ ଯେଉଁ ପ୍ରଶ୍ନ, ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ଦଳ ସସ୍ପେଣ୍ଡ କଲା ବା ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ନିଲମ୍ବିତ କଲେ, ଏହାର କାରଣ କ'ଣ ହେଇପାରେ? ଆପଣଙ୍କୁ ସାର୍ କ'ଣ ଲାଗୁଛି?
ନବୀନ ପଟ୍ଟନାୟକଙ୍କର ବୈଚିତ୍ର୍ୟ, ତାଙ୍କର ସ୍ୱତନ୍ତ୍ରତା ହେଉଛି ତା ସେ ଗୋଟିଏ ଗୋଟିଏ ଏପରି ଭାବରେ କାର୍ଯ୍ୟ କରିଥାନ୍ତି ମୂଳରୁ ଆଜି ପର୍ଯ୍ୟନ୍ତ। କେଉଁ ସମୟରେ shadow of corruption, shadow of corruption, ସେ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଆଉ କମଳା ଦାସଙ୍କୁ ବିଦା କଲେ।
ଆଚ୍ଛା, ଛାଇ ପୁରା
ଲୋକେ ଚାରିଆଡ଼େ ଅନେଇଛନ୍ତି, କିଛି ଜାଣନ୍ତି ନାହିଁ କ'ଣ।
ପୁଣି ପ୍ରଶାନ୍ତ ନନ୍ଦଙ୍କୁ ତ ଆଣିଲେ, ପୁଣି ପ୍ରଶାନ୍ତ ନନ୍ଦଙ୍କୁ ତ ଦଳକୁ ଆଣିଥିଲେ,
ବାସ୍, ପୁଣି ପ୍ରଶାନ୍ତ ନନ୍ଦକୁ କିଛି ଦିନ ଗଲା ପରେ ପ୍ରଶାନ୍ତ ନନ୍ଦକୁ ଆଣିଲେ, ପୁଣି କିଛି ଦିନ ଗଲା ପରେ ଚେଷ୍ଟା କଲେ ନଳିନୀର ପୁଅକୁ ଆଣିବା ପାଇଁକି।
ପୁଣି
ଏ ହେଉଛି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ନେତା ନବୀନ ପଟ୍ଟନାୟକଙ୍କର ଗୋଟେ କଳା ଓ କୌଶଳ। ଇଏ ଗୋଟିଏ ସେଇ କୌଶଳଟିକୁ, କିନ୍ତୁ ସେଇଟା ପୁରୁଣା ହେଇଗଲାଣି, ଲୋକେ ସେସବୁ ଜାଣିଗଲେଣି। ଲୋକେ ସେଗୁଡ଼ାକର ବିଶେଷ ଉପରେ ବିଶେଷ ସେତେବେଳେ ଯେମିତି ଭାବରେ ତାକୁ ଗ୍ରହଣ କରିଥିଲେ, ବର୍ତ୍ତମାନ ଅରବିନ୍ଦଙ୍କର ଏ ଯେଉଁ ସସ୍ପେନ୍ସନଟାକୁ ସେମିତି ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଏକଥା
ପ୍ରକୃତରେ କାରଣ କ'ଣ ହେଇପାରେ? ଆପଣଙ୍କୁ କ'ଣ ଲାଗୁଥାଇପାରେ?
ମୁଁ ଆସୁଛି ସେଥିପାଇଁ। ଅରବିନ୍ଦ ଆଜି ପର୍ଯ୍ୟନ୍ତ ଏପରି କୌଣସି କାର୍ଯ୍ୟ କରିଛନ୍ତି ଯାହା ସାମ୍ନାକୁ ଆସିନାହିଁ ବା ମୁଁ ଦେଖିନାହିଁ ଯେ ଦଳ ବିରୋଧୀ ବା ତାଙ୍କ ଦଳର କିଛି କ୍ଷତି ପହଞ୍ଚାଇଲା ଭଳି।
ଆଚ୍ଛା,
କାରଣ ସିଏ ଏବଂ ଯେତେ ବିଧାୟକ ଅଛନ୍ତି, ଯୁବ ବିଧାୟକ ଭିତରେ ଯେଉଁ ଦୁଇ ତିନି ଜଣ ମୋତେ ଖୁବ୍ ଭଲ ଲାଗନ୍ତି ଏବଂ ଭଲ କରୁଛନ୍ତି ମଧ୍ୟ, ସେ ହେଉଛନ୍ତି ତା ଭିତରେ ଅରବିନ୍ଦ ହେଉଛନ୍ତି ଅନ୍ୟତମ।
ଭଲ ପ୍ରଶ୍ନ କରନ୍ତି ବିଧାନସଭାରେ,
କିନ୍ତୁ ତାଙ୍କୁ ସସ୍ପେଣ୍ଡ କରାଗଲା। ହଠାତ୍ ଜଣେ ଲୋକ ନିଶ୍ଚୟ ଭାବିବ ଯେ ତାଙ୍କ ବାପା ନିଶ୍ଚୟ କିଛି କରିଥିବେ, କାରଣ ତାଙ୍କ ବାପା ବିଜୟ ମହାପାତ୍ର ଜଣେ ରାଜନୀତିରେ ଧୁରୀଣ ବ୍ୟକ୍ତି ଏବଂ ସେ ଯେ ନ କରିଥିବେ ଏମିତି କେହି କିଛି କହିପାରିବେନି। ସେ କ'ଣ ଗୋଟେ ବସି ଭିତରେ କରୁଥିବେ, ସେଇ କଥାଟା ସେଇଟା ଚାଲିଯାଇଛି, ତାଙ୍କ ମୁଣ୍ଡକୁ ଯାଇଥିବ ଭାରି।
କିଏ ଗୋଟେ କହିଥିବ ତାଙ୍କ ପାଖରେ।
ଏଇଟା ହିଁ ହେଉଛି ସର୍ବମୋଟ କଥା।
ସାର୍, ଅତନୁ ସବ୍ୟସାଚୀ ଯେଉଁ କହିଲେ ଯେ କନସ୍ପିରେସିର କଥା କହିଲେ, ଷଡ଼ଯନ୍ତ୍ରର କଥା କହିଲେ, ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଏଠି ସ୍ଥାନ ନାହିଁ, ତା ଅର୍ଥ କୋଉଠି ନା କୋଉଠି ଆପଣ ଯାହା ବି କହିଲେ ଇଏ ଖବରଟି କିଏ ତାଙ୍କ ଦଳର ମୁଖିଆଙ୍କ ପାଖରେ ନେଇ ପହଞ୍ଚେଇଥିବ
ଷଡ଼ଯନ୍ତ୍ର ସେ ସବୁବେଳେ ସେଇ ଶବ୍ଦ ବ୍ୟବହାର କରନ୍ତି। ବିଜୁ ଜନତା ଦଳର ଯେତେବେଳେ ପ୍ୟାରୀମୋହନ ମହାପାତ୍ର କ'ଣ ନା ଷଡ଼ଯନ୍ତ୍ର କରୁଥିଲେ ସରକାରରୁ ବାହାର କରିଦେବା ପାଇଁ, ସରକାରରୁ ହଟେଇ ଦେବେ ପାଇଁ କରିଥିଲେ। ମୁଁ ପ୍ୟାରୀବାବୁଙ୍କ ସାଙ୍ଗରେ ତାପରେ ଯେତେବେଳେ ପ୍ୟାରୀବାବୁ ବାହାରି ଆସିଲେ କଥାବାର୍ତ୍ତା ହେଇଛି ଏବଂ ସେ ଯାହା ମୋତେ କହିଲେ ମୁଁ ତାଙ୍କୁ ବିଶ୍ୱାସ କଲି ତାଙ୍କ କଥା ଗୁଡ଼ିକ, କାରଣ ଯଦିଓ ତାଙ୍କର ମୋର ବିଭିନ୍ନ ସମୟରେ ଡିଫରେନ୍ସ ରହୁଥିଲା, ତଫାତ ରହୁଥିଲା।
କଥା କଟାକଟି
ସେ କହିଲେ ମୋର କିଛି ମନ୍ତ୍ରୀ ହେବାର କିଛି ଆବଶ୍ୟକତା ନଥିଲା, ମୁଖ୍ୟମନ୍ତ୍ରୀ ହେବାର, ମୁଁ ଯାହା ଥିଲି ସେଇଥିରେ ମଧ୍ୟ ଲୋକଙ୍କ ସାଙ୍ଗରେ ଥିଲି, ଲୋକ ମୋତେ ପାଖକୁ ଆସୁଥିଲେ ଯାଉଥିଲେ। କିନ୍ତୁ ତାଙ୍କୁ ଗୋଟେ ହଟେଇବା ପାଇଁ ଗୋଟେ ନିଶ୍ଚୟ କେଉଁଠି ଗୋଟେ ଷଡ଼ଯନ୍ତ୍ର ହେଲା, କାହାକୁ? ପ୍ୟାରୀବାବୁଙ୍କୁ। ତାହେଲେ ସେ ଷଡ଼ଯନ୍ତ୍ରଟି କ'ଣ ହେଇଥିବ ନା ଅପରେସନ୍ ହେଲା, ମିଡ୍ ଡେ ଅପରେସନ୍ ବା ମିଡ୍ ନାଇଟ୍ ଅପରେସନ୍, ସରକାରରୁ ହଟେଇବା ପାଇଁ କାର୍ଯ୍ୟ ହେଇଛି। ଠିକ୍ ସେମିତି ଭାବରେ ବିଭିନ୍ନ ସମୟରେ ଏ ଷଡ଼ଯନ୍ତ୍ରର କଥା ବିଜୁ ଜନତା ଦଳ ପାର୍ଟିରୁ ବାହାରେ।
ଇଏ ମିଡ୍ ଡେ ହେଲା।
ଆଉ ଏଥରକ ଗୋଟେ କ'ଣ ଷଡ଼ଯନ୍ତ୍ର ହେଉଛି ବୋଲି ବାହାରିଥିବ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି ବୋଲି ବାହାର କରୁଥିବା ଲୋକମାନେ ଯେ ଷଡ଼ଯନ୍ତ୍ରକାରୀ ନୁହନ୍ତି ଏକଥା ମଧ୍ୟ ଆମେ କହିପାରିବାନି।
ସାର୍, ଆଉ ଗୋଟେ କଥା ଯାହା ଏବେ ଚର୍ଚ୍ଚା ହେଉଛି ଯେ ଯିଏ ସେଠି ସାଂସଦ ଭାବରେ ଛିଡ଼ା ହେଇଥିଲେ ଅଂଶୁମାନ ଯିଏ ଛିଡ଼ା ହେଇଥିଲେ ସେଠି ନଳିନ ବାବୁଙ୍କ ପୁଅ, ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ସିଏ ତାଙ୍କୁ କୁଆଡ଼େ ସେ ସମର୍ଥନ କରୁନଥିଲେ, ଭିତିରି ଭିତିରି ହୁଏତ ତାଙ୍କୁ ସମର୍ଥନ କରୁ, ଇଏ କ'ଣ କାରଣ?
ନାଇଁ, ତାର ଗୋଟିଏ ପ୍ରମାଣ ରଖାଯାଇପାରେ। କାରଣ ପ୍ରମାଣ କ'ଣ? ଦୁଇ ଜଣ ଯାକ ଗୋଟିଏ ଦଳରୁ ଛିଡ଼ା ହେଇଥିଲେ, ବିଜୁ ଜନତା ଦଳରୁ। ଦୁଇ ଜଣ ଯାକ ବିଜୁ ଜନତା ଦଳରୁ ଛିଡ଼ା ହେଲା ଭିତରେ ସେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ MP candidate କମ୍ ଭୋଟ ପାଇଲେ, MLA candidate ବହୁତ ଭୋଟ ପାଇଲେ। ତାହେଲେ କ'ଣ ଲୋକେ ନିଶ୍ଚୟ କହିବେ, କାରଣ ମୁଁ ଯେତେବେଳେ କଟକରେ ଛିଡ଼ା ହେଇଥିଲି ମୁଁ କମ୍ ଭୋଟ ପାଇଲି, ମୁକିମ ପାଇଲା ବହୁତ ଭୋଟ ସେଠି ପାଇଲା। ତା
କାହିଁ ସାର୍ ସେମିତି ହେଇନଥିଲା କି ପାଟକୁରା ଯେତେବେଳେ ବିଜୟ ମହାପାତ୍ର ଛିଡ଼ା ହେଇଥିଲେ, ଯେତେବେଳେ ତାଙ୍କୁ ଦଳରୁ ଇଏ କରାଗଲା, ଯେତେବେଳେ ଟିକେଟରୁ କରା, ସେତେବେଳେ ବି ଅଧିକା ଭୋଟ ସିଏ ବି ପାଇଥିଲେ। ଏଇଥରକ ମାନେ ଯେତେବେଳେ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ବେଦପ୍ରକାଶ ଅଗ୍ରୱାଲଙ୍କ ମିସେସ୍ ଯେତେବେଳେ ଛିଡ଼ା ହେଲେ, ବାସନ୍ତୀ ଅଗ୍ରୱାଲ, ସେତେବେଳେ ମଧ୍ୟ ଆମେ ସେଇ ସମାନ ଚିତ୍ର ଦେଖିଥିଲୁ।
ହଁ, ସେତେବେଳେ ବିଜୟ ମହାପାତ୍ର ଯେଉଁ ଛିଡ଼ା ହେଇଥିଲେ ସେ ବିଜେପି ପାର୍ଟିରୁ ଛିଡ଼ା ହେଇଥିଲେ, ଭାରତୀୟ ଜନତା ପାର୍ଟିରୁ। ବିଜୟ ମହାପାତ୍ର ବିଜେଡ଼ିରୁ କେବେ ଛିଡ଼ା ହେଇନାହାନ୍ତି। ଇଏ ବିଜେଡ଼ିରୁ, ଇଏ ବିଜେଡ଼ିରୁ, କାରଣ ବିଜେଡ଼ିର ପ୍ରଭାବ।
ସେଇଥିପାଇଁ
ହଁ, ବାସ୍ ସେଇଥିପାଇଁ କହୁଛନ୍ତି ଆଉ କ'ଣ।
ସାର୍ ଇଏ କ'ଣ ପ୍ରକୃତରେ ଲାଗୁଛି ରାଜନୈତିକ ଯେଉଁ ଗଣିତ, ଆପଣଙ୍କୁ ସାର୍ କ'ଣ ଲାଗୁଛି ୟା ପଛରେ କେବଳ ଭୟ ନା ଆଉ କିଛି?
ଶୁଣ, ନାଇଁ, ବର୍ତ୍ତମାନ 3-4 ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଜୟ ମହାପାତ୍ର ଯଦି ପ୍ରକୃତରେ କୌଣସି କାର୍ଯ୍ୟ କରୁଥାନ୍ତି ବୁଲିକିରି, ଯେଉଁଥିପାଇଁ କି କୁହାଯାଉଛି ଯେ ଅରବିନ୍ଦ ଏ ଦଶା ଭୋଗିଲେ, ସେଇଟା 4-6 ମାସ ପରେ ଜଣାପଡ଼ିବ। ରାଜ୍ୟସଭା ଇଲେକ୍ସନ୍ ସରିବ ଏବଂ ତା ପରପରର କ'ଣ କାର୍ଯ୍ୟକଳାପ ଦେଖିଲେ ଜଣାପଡ଼ିବ।